ଧର୍ମଶାଳାରୁ ଅପହୃତା ଯୁବତୀଙ୍କ ପତ୍ତା ମିଳିଲା। ଯାଜପୁର ଧର୍ମଶାଳାରୁ ଅପହରଣର ଶିକାର ହୋଇଥିବା 21 ବର୍ଷୀୟ ଯୁବତୀଙ୍କୁ କଟକରୁ ଉଦ୍ଧାର କରିଛି ପୁଲିସ। ପରେ ତାଙ୍କୁ କଟକରୁ ଧର୍ମଶାଳା ନିଆଯାଇଥିଲା। ସେପଟେ ଅପହରଣର ମୁଖ୍ୟ ଅଭିଯୁକ୍ତ ଶେଖ ଅବଦୁଲ ସେହମତ ଖାଁକୁ ପୁଲିସ ଗିରଫ କରିଛି। ତେବେ ଆଜି ପୁଲିସ ପକ୍ଷରୁ ଯୁବତୀଙ୍କ ବୟାନ ରେକର୍ଡ ଏବଂ ଡାକ୍ତରୀ ମାଇନା କରାଯିବ। ବିଶେଷ ସୂଚନା ଅନୁସାରେ ଜିଲ୍ଲା ପୁଲିସ ପକ୍ଷରୁ ଜଣେ ମହିଳା ପୁଲିସ ଇନ୍ସପେକ୍ଟର ଏହି ମାମଲାର ତଦନ୍ତ କରିବେ। ଯୁବତୀଙ୍କ ବୟାନ ରେକର୍ଡ ପରେ ଘଟଣାର ସମ୍ପୂର୍ଣ୍ଣ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଗତ 5 ତାରିଖରେ ମାଇଗ୍ରେସନ ସାର୍ଟିଫିକେଟ୍ ଆଣିବାକୁ ଯୁବତୀ ଜଣକ କଲେଜକୁ ଯାଇଥିଲେ। ତେବେ ପଡ଼ୋଶୀ ଗାଁର ଶେଖ ଅବଦୁଲ ଖାଁ ନାମକ ଯୁବକ ଧର୍ମ ପରିବର୍ତ୍ତନ କରି ବିବାହ କରିବାକୁ ଉଦ୍ୟମ କରୁଥିବା ନେଇ ସାଂଘାତିକ ଅଭିଯୋଗ ହୋଇଥିଲା। ତେବେ ଯୁବତୀ ଜଣକ ଫୋନ୍ କରି ତାଙ୍କ ମାଆକୁ ସବୁକିଛି କହିବା ପରେ ପରିବାର ପକ୍ଷରୁ ଧର୍ମଶାଳା ଥାନାରେ ଲଭ୍ ଜିହାଦ ଭଳି ସାଂଘାତିକ ଅଭିଯୋଗ ଆଣି ଏତଲା ଦେଇଥିଲେ। ପ୍ରାୟ 12 ଦିନ ହେଲା ଅପହରଣକାରୀଙ୍କ କବ୍ଜାରେ ରହିଥିଲେ ଯୁବତୀ। ସେପଟେ ଅପରାଧିକ ଷଡ଼ଯନ୍ତ୍ର ଓ ଧମକ ଅଭିଯୋଗରେ ଅଭିଯୁକ୍ତ ଯୁବକ ଶେଖ ଅବଦୁଲ ଖାଁର ବାପାଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ଯାଜପୁର ପୋଲିସର ଏକାଧିକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ତେବେ ଏହାରି ଭିତରେ ବଜରଙ୍ଗ ଦଳ ସଂଘର କର୍ମକର୍ତ୍ତାମାନେ ଧର୍ମଶାଳା ଥାନାରେ ଅଭିଯୋଗ କରିଥିଲେ କି ଯଥାସମ୍ଭବ ଏହି ଘଟଣାର ପର୍ଦ୍ଦାଫାଶ କରି ଅଭିଯୁକ୍ତକୁ ଗିରଫ କରାଯାଉ। ତେବେ ଆଜି ଅଭିଯୁକ୍ତକୁ ଗିରଫ କରିସାରିବା ପରେ ଥାନାକୁ ଆସି ଥାନା ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ବଜରଙ୍ଗ ଦଳ। ବ୍ୟୁରୋ ଇନପୁଟ ସହିତ ଯାଜପୁରରୁ ଦୀପକ କୁମାର ମଲ୍ଲିକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।